ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆଜି ଶୁକ୍ରବାର, 27 ଜାନୁଆରୀ। ଏବେ ସକାଳର 5ଟା 20, କିନ୍ତୁ ମୋ ଘଡ଼ି ଫାଷ୍ଟ ଅଛି ବୋଲି ଘଡ଼ିରେ 5:30 ହେବାକୁ ଯାଉଛି ଦେଖାଉଛି। ଇଏ ଶୋଇଛନ୍ତି, ପୁଅ ବି ଶୋଇଛି, ଉଠିନି। ମୁଁ ଆଗରେ ସବୁବେଳେ ଜଲ୍ଦି ଉଠିଯାଏ। ବାହାରେ ଦେଖନ୍ତୁ କେତେ ଅନ୍ଧାର। ପ୍ରାୟ ମୁଁ ସବୁଦିନ 4:30 5ଟା ମଧ୍ୟରେ ଉଠିଯାଏ, କାହିଁକି ମୋତେ ଉଠିକି ପ୍ରାଣାୟାମ ଏକ୍ସରସାଇଜ୍ କରିବାକୁ ପଡ଼େ। ମୋର ଯେହେତୁ ଟିକେ ଥାଇରଏଡ଼୍ ଅଛି, ଯଦି ସେସବୁ ନ କରିବି ସବୁ ଇମ୍ବାଲାନ୍ସ ହେଇଯିବ। ରାତିରେ ମୁଁ ଏଇ ତମ୍ବା ବୋଟଲରେ ପାଣି ଭରି ଦେଇଥାଏ, ସକାଳୁ ଆମେ ସମସ୍ତେ ଖାଲି ପେଟରେ ପିଉ। ମୁଁ ଏ ପାଣି ପିଇକି ମୋର ପ୍ରାଣାୟାମ କରିବା ପାଇଁ ଯାଉଛି। ଆପଣ ମୋ ଭିଡ଼ିଓ ଟିକେ ଏନ୍ଜୟ କରୁଥାନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ସକାଳ 6:30 ହେଇଗଲାଣି, ମୋ ପ୍ରାଣାୟାମ ମଧ୍ୟ ସରିଗଲାଣି। ଏମାନେ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ମୁଁ ଚା ବସେଇବି, ସେଥିପାଇଁ ତୁଳସୀ ପାଇଁ ଚାଲନ୍ତୁ ବାଡ଼ିକି ଯିବା। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଏ ପୂଜା ତୁଳସୀ ନୁହଁ, ସେଥିପାଇଁ ମୁଁ ତୋଳୁଛି, କାରଣ ପୂଜା ତୁଳସୀ ତୋଳାଯାଏନି। ଯେହେତୁ ମୁଁ ବିଗନର୍, ହୁଏତ ମୁଁ ଆପଣଙ୍କ ସାଙ୍ଗରେ ଭଲରେ କମ୍ୟୁନିକେଟ୍ ନ କରିପାରୁଥାଏ, କିନ୍ତୁ ଯଦି ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ରହିବ, ହୁଏତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ସେଥିପାଇଁ ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକତା। ମୋର ତୁଳସୀ ତୋଳା ତ ହେଇଗଲାଣି, ଚାଲନ୍ତୁ ଏବେ ଚା ବସେଇବା। ଏଠି ମୁଁ ତୁଳସୀ ଆଣିକି ଭିଜେଇ ଦେଇଛି ଧୋଇକି। ଏଠି ମୋ ପୁଅର ରାତିରୁ ବାଦାମ ଭିଜା ଯାଇଛି। ସବୁବେଳେ ତାକୁ ମୁଁ ଛୁଆବେଳୁ ବାଦାମ ତାକୁ ଦିଏ। ଏଠି ଚାର ପାଣି ପ୍ରାୟ ମୋର ଗରମ ହେଇଗଲାଣି। ମୁଁ ସବୁବେଳେ ଚାରେ କିଛି ତୁଳସୀ ଅଦା ପକାଏ, କାହିଁକି ସବୁବେଳେ ମୋତେ ଥଣ୍ଡା, ସେଥିପାଇଁ। ଚାଟା ତ ମୋର ପ୍ରାୟ ହେଇଗଲାଣି। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ସକାଳର ଚାଟା ସେୟାର କରୁଛି, କାରଣ ଚା ବିନା ତ ଗୁଡ଼୍ ମର୍ଣ୍ଣିଂ ହେଇପାରିବନି। ତ ମୁଁ ଆପଣମାନଙ୍କ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ ମୋ ଚାଟା ଆପଣମାନଙ୍କ ସାଙ୍ଗରେ ସବୁବେଳେ ସେୟାର କରୁଛି। ପୁଅ ଉଠିନି, ଚାଲନ୍ତୁ ତାକୁ ଉଠେଇଦେବି, କାରଣ ତାର ଏଥର 10th exam. ମୁଁ ରାତିରେ ପଢ଼ୁଥିଲା, କିନ୍ତୁ ତାକୁ ଏବେ ଉଠେଇଦେବି। ମୁଁ ଆସିବାକୁ ମୋ ପୁଅ ଉଠିଗଲାଣି। ଗୁଡ଼୍ ମର୍ଣ୍ଣିଂ ବାବା। ଅଲରେଡ଼ି ଯେହେତୁ ମୋର ଚା ହେଇଗଲାଣି, ତାଙ୍କୁ ଉଠେଇ ଦିଏ। ସିଏ ବି ଉଠି ନାହାନ୍ତି। ପୁଣି ଚା ଥଣ୍ଡା ହେଇଗଲେ ଗରମ କରିବାକୁ ପଡ଼ିବ। ଏଇ ଏଇ ଉଠ, ଚାଟା ହେଇଗଲାଣି, ଉଠ। Good morning. ଆଜି କପଡ଼ା ସବୁ କାଚିବି, ବହୁତ ମଳି ହେଇଯାଇଛି ସବୁ କପଡ଼ା। ଟିକେ ଆଜି ତରତର ବି, ପ୍ରାୟ ବି ସିଫ୍ଟରେ ମୋର ଟିକେ ହଡ଼ବଡ଼ି ରୁହେ। ଆଜିଠୁ ଆଙ୍କର ବି ସିଫ୍ଟ। ଏ ସିଫ୍ଟ ସି ସିଫ୍ଟରେ ଏତେ ବ୍ୟସ୍ତତା ରୁହେନି, କାରଣ ଟାଇମ୍ ଲିମିଟ୍ ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କପଡ଼ା, କେତେ କପଡ଼ା କାଚିବାର ଅଛି, ରୋଷେଇ ବି କରିବାର ଅଛି, ପୁଣି ବି ସିଫ୍ଟ ଟାଇମ୍ ଲିମିଟ୍ ବହୁତ। ଇଏ ପୂଜା କରିଦେଉଛନ୍ତି, କାରଣ ମୋତେ ଆଜି ସମୟ କମ୍, କାମ ବହୁତ। ଆଉ ପ୍ରାୟ ସିଏ ମୁଁ ଘର କାମ ମିଶିକି ହିଁ କରୁ। ସେ କାମରେ ସଦାବେଳେ ମୋତେ ପ୍ରାୟ ସାହାଯ୍ୟ କରିଦିଅନ୍ତି। ଖାସ କରି ବି ସିଫ୍ଟରେ ତ ବହୁତ ସାରା କାମରେ ସାହାଯ୍ୟ କରିଦିଅନ୍ତି। ଆମର ପୂଜା ଚାଲିଛି ଏବେ। ପୁଅ ପଢ଼ି ବସିବ, କପଡ଼ା ସବୁ କାଚି ବୋଲି କାଢ଼ି ଦେଇଛି। ଏଠି ମୋ କପଡ଼ା କଚା ଚାଲିଛି। ସିଏ ଆଉ ଥରେ ଚା ମାଗିଲେ ବୋଲି ତାଙ୍କୁ ଚା ଦଉଛି। ଏଇ ତମ ଚାଟା ନିଅ। ମାର୍କେଟ ଯିବ ନା? ମୁଁ ତ ଆଜି ପୂଜା କରିନି, କାହିଁକି ସିଏ ପୂଜା କରିଦେଇଥିଲେ। ଖାଲି ମୁଁ ଚଉରାରେ ପାଣି ଦେଲି, ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିକି ଠାକୁର ମୁଣ୍ଡିଆ ମାରିକି ଆସିକି ରୋଷେଇ ବସେଇଲିଣି, ସେଟା ଆପଣମାନଙ୍କୁ ଦେଖାଉଛି। ଏଠି ଡାଲି ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି, ଆଳୁ ଦୁଇ ତିନିଟା ଭିଜେଇ ଦେଇଛି, ଡାଲିରେ ଆଳୁ ପକେଇକି ସିଝେଇବି। ଡାଲିଟା ଲୁଣ ହଳଦୀ ଦେଇନି, କାରଣ ଡାଲିଟା ଫୁଟିନି। ଡାଲି ଫୁଟିଗଲା ପରେ ଫେଣ ବାହାର କରିକି ଲୁଣ ହଳଦୀ ଦେବି, କାରଣ ଫେଣ ନ ବାହାରିଲେ ଡାଲିରେ ୟୁରିକ୍ ଏସିଡ଼୍ ବଢ଼େ। ଫେଣ ନ ବାହାର କଲେ। ଯେହେତୁ ଆଜି ଶୁକ୍ରବାର, ପ୍ଲେନ୍ ଖାଇବା, ଆଳୁ ଚୋଖା, ଡାଲି, ଭାତ, ଖାଇଲା ବେଳକୁ ପାମ୍ପଡ଼ ଛାଣିବି। କାହିଁକିନା ଆମର ଶୁକ୍ରବାର ଖଟା ଆଇଁଷ କିଛି ହୁଏନି। ଯେହେତୁ ଉପାସ କରୁନି, ପିଆଜ ରସୁଣ ଖାଉଛୁ, ଖଟା ଆଇଁଷ ଖାଉନା। କ୍ଷୀର ଆଣିଲେ, ଆଉ କ'ଣ କ'ଣ ସାମାନ ସବୁ ଆଣିଛନ୍ତି ଆପଣଙ୍କୁ ପଛରେ ଦେଖେଇବି। ଡାଲିଟା ଫୁଟିଗଲାଣି, ସବୁ ଫେଣ କାଢ଼ି ଦେଇ ସାରିଲିଣି, ଆଉ ଟିକେ ଟିକେ ଅଛି। ସବୁ ଡାଲିରେ ଆଳୁ ପକେଇ ଦେଉଛି। ମୋ ଭଳିଆ କିଏ କିଏ ଡାଲିରେ ଆଳୁ ପକାନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଡାଲି ବି ସିଝିଯିବ, ଆଳୁ ବି ସିଝିଯିବ। ଟିକେ ଟିକେ କାଟି ଦେଉଛି। ମୋର ହାତ ଧୋଇବାଟା ବହୁତ ଆଦତ। ହଳଦୀ ଦେଇଦେଲି ଏବେ। ଲୁଣ ଟିକେ ଦେଇ ଦେଇଥିଲି ଆଗୁଆ, ହଳଦୀ ଦେଇଦେଲି। ପଛରେ ଡାଲି ସିଝିଗଲା ପରେ ମୁଁ ମୋ ଡାଲିରେ ସବୁବେଳେ ଚିନି ପକାଏ। କିଏ କିଏ ମୋ ଭଳିଆ ପକାନ୍ତି, ମୋତେ ଜଣେଇବେ। ସେପଟେ ତ ଡାଲି ଭାତ ହେଉଛି। ମୁଁ କହିଲି ତା ଭିତରେ ମୁଁ ଜଳଖିଆଟା କରିଦିଏ। ମୁଁ ଆଜି ଜଳଖିଆରେ କ'ଣ ଖାଉଛି, ଆପଣମାନେ ଦେଖନ୍ତୁ। ମୋ ଜଳଖିଆରେ ଆଜି ଚା ଆଉ ପୁରୀ। ମୋତେ ଚା ପୁରୀ ବହୁତ ପସନ୍ଦ, ଆଉ ବାସି ପୁରୀ ଥିଲେ ତ ଆଉ କୁହନ୍ତୁନି, ବଢ଼ିଆ ଲାଗେ ମୋତେ। ଡାଲିଟା ମୋର ସିଝିଗଲାଣି, ବନ୍ଦ କରିଦେବି। ଚିନି ପକାଇ ଦେଉଛି, କାରଣ ଚିନି ଆଗରୁ ଯଦି ପକାଇ ଦେଇଥାନ୍ତି ସିଝି ନଥାନ୍ତା। ଭାତ ପାଣି ବି ହେଇଗଲାଣି, ଚାଉଳ ପକାଇବି। ଚିନି ମାତ୍ର ସାମାନ୍ୟ, ଚା ଚାମଚରେ ଅଧା ଚାମଚ ବି ନୁହଁ। ସବୁ ବେଡ଼୍ରୁ ଯେହେତୁ ମୁଁ ବେଡ଼ସିଟ୍ କାଢ଼ି ଦେଇଥିଲି କାଚିବା ପାଇଁ, କେଉଁ ବେଡ଼୍ରେ କେଉଁ ବେଡ଼ସିଟ୍ ପକାଉଛି ଚାଲନ୍ତୁ ଦେଖିବା। ଭାତଟା ମୋର ଫୁଟି ଆସିଲାଣି। ଡାଲି ମୋଟା ଅଛି କହିକି, ଡାଲିରେ ଯେହେତୁ ଆଳୁ ସିଝେଇଥିଲି, ଆଳୁ ଦେହରେ ଡାଲି ଲାଗିଥିଲା, ସେଥିପାଇଁ ଆଳୁଟାକୁ ସେ ଗରମ ପାଣି ଦେଇକି ଧୋଇ ଦେଉଛି। ସେଇ ଡାଲିଟା, ସେଇ ପାଣିଟାକୁ ଡାଲିରେ ଦେଇଦେବି। ବେଡ଼୍ର ବେଡ଼ସିଟ୍ ପକାଇ ସାରିଛି। ଏଇ ବେଡ଼୍ର ବେଡ଼ସିଟ୍ଟା କମ୍ପ୍ଲିଟ୍। ଚାଲନ୍ତୁ ଆର ବେଡ଼୍ଟା ଦେଖାଉଛି। ଏ ହେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି କପଡ଼ା କାଚିଛି, ପୁରା ତାର ଭର୍ତ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ତାର ପୁରା ଭର୍ତ୍ତି। ଏପଟେ ଭାତ ହେଇଗଲାଣି, ଗାଳିବି। ଆମ ସବୁ ସ୍ତ୍ରୀ ଲୋକଙ୍କୁ ଭଗବାନ ହାତ ଦୁଇଟି ଦେଇଛନ୍ତି, କିନ୍ତୁ ଦୁଇଟା ହାତରେ ଏକା ସାଙ୍ଗରେ କାମ 10ଟା କରିବାକୁ ଦେଇ ଦେଇଛନ୍ତି। ଡାଲି ବଘାରିବା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଡାଲିରେ ତେଲ, ସୋରିଷ ତେଲ ଦେଇଛି, ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଆଉ ପିଆଜ। କୁହନ୍ତି କଟିଂ ଯେତେ ସୁନ୍ଦର, ରୋଷେଇ ସେତେ ଭଲ ହୁଏ। ମୋତେ କିନ୍ତୁ ସବୁ କାମ ଭିତରେ ରୋଷେଇ ଭାରି ପସନ୍ଦ। ମୁଁ ତ ଆଳୁ ଚୋଖାରେ ପିଆଜ ଆଉ ଶୁଖିଲା ଲଙ୍କା ଏଗୁଡ଼ା ସବୁ ତେଲରେ ଜାରିକି ଦେବି। ଆପଣମାନେ କେମିତି ଆଳୁ ଚୋଖା କରନ୍ତି କହିବେ। କଞ୍ଚା ପିଆଜରେ ବି କରେ, କିନ୍ତୁ ଏମିତି ତେଲରେ ଜାରିକି କଲେ ବେଶୀ ଭଲ ଲାଗେ। ଆମର ଏଠି ବିଲେଇ ପ୍ରବଳ। ପିଆଜ ତ ଡାଲି ପାଇଁ ପ୍ରାୟ ମୋର ହେଇ ଆସିଲାଣି, ଆଉ ଟିକେ ହେବ, କାରଣ ବେଶୀ ପୋଡ଼ିଗଲେ ମିଠା ଅଂଶ କମିଯିବ। ମୁଁ ଡାଲିରେ ଟିକେ ହେଙ୍ଗୁ ଦିଏ। ଆଳୁ ବଘାରିବା ପାଇଁ ପ୍ରଥମେ ଦୁଇଟା ଶୁଖିଲା ଲଙ୍କା ଆଗରୁ ମୁଁ ଭାଜିକି କାଢ଼ି ଦେଉଛି, ନହେଲେ ଆଳୁ ଚୋଖା କଲାବେଳେ ଚକଡ଼ିଲା ବେଳେ ସିଏ ନରମ ହେଇଯିବ। ଡାଲି ତ ଏଠି ବଘାରି ସାରିଲିଣି। ଏବେ ଆଳୁ ଚୋଖା ପାଇଁ ପିଆଜ, ଆଳୁକୁ ଚୋପା ଛଡ଼େଇକି ରଖିଦେଇଛି। ପିଆଜକୁ ବେଶୀ ଲାଲ କରିବିନି, ଖାଲି ହାଲକା ଟିକେ ନରମ ହେଇଗଲା ପରେ ବନ୍ଦ କରିଦେବି, କାରଣ ସେମିତି ଆଳୁ ଦେଇକି ଚୋଖା କଲେ ବଢ଼ିଆ ଲାଗେ। ବାସ୍, ପିଆଜଟାକୁ ଏତିକିରେ ମୁଁ ବନ୍ଦ କରିଦେବି, ଆଉ ବେଶୀ ଲାଲ କଲେ ଭଲ ଲାଗିବନି। ୟା ସାଙ୍ଗରେ ମୋ ରୋଷେଇ କମ୍ପ୍ଲିଟ୍। ବାସ୍, ଏତିକି ଲାଲ, ଆଉ ଲାଲ କରିବିନି। ଏଠି ଲୁଣ ଆଉ ଲଙ୍କା ଏସବୁ ଦେଇକି ଆଳୁଟାକୁ ଲାଷ୍ଟରେ ଖାଇଲା ବେଳକୁ ଚକୁଡ଼ି ଦେବି। ଆଉ ପାମ୍ପଡ଼ଟା ଭାଜିଦେଲେ ବାସ୍ ମୋ ରୋଷେଇ କମ୍ପ୍ଲିଟ୍। ଏବେ ପ୍ରାୟ ରାତି 8:15 ହେଇଗଲାଣି। ମୁଁ ଡିନର୍ ତିଆରି କରିବାକୁ ଯାଉଛି। ରାତିରେ ଡିନରରେ କ'ଣ କ'ଣ ତିଆରି କରିଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଅଟା ଚକୁଡ଼ିକି ରଖିଦେଇଛି। ଏଇଠି କୋବି କାଟିଛି, ପିଆଜ କାଟିକି ରଖିଦେଇଛି, କଞ୍ଚା ଲଙ୍କା, ଫୁଟଣ, ଲୁଣ, ହଳଦୀ। ଯେହେତୁ ଶୁକ୍ରବାର, ମୁଁ ଡେଲି ୟୁଜ୍ ମସଲା ଟମାଟୋ ଆଣେନି, ଗିନାରେ ଅଲଗା ନେଇ ଆସେ।
ଆଜି ରାତିରେ ମୁଁ କୋବି ଭଜା ତାହେଲେ ରୁଟି କରିବି। ତେଲ ମୋର ଏଠି ତାତିଗଲାଣି। ପଞ୍ଚଫୁଟଣ, ହୋମମେଡ଼୍ ପଞ୍ଚଫୁଟଣ। ପିଆଜଟା ହେଇଯାଉ। ମୋ ଡିନର୍ ଏବେ ପୁରା କମ୍ପ୍ଲିଟ୍। ଏଠି ଗାଈର ରୁଟି, ପ୍ରଥମ ରୁଟି ଦୁଇଟା ମୁଁ ଗାଈ ପାଇଁ କାଢ଼େ ସବୁବେଳେ। କ୍ଷୀର ଗରମ କରିକି ରଖିଦେଇଛି। ଏଠି ଆମ ରୁଟି ହେଇଯାଇଛି। ଏଠି ମୋ ଭଜା ବି କମ୍ପ୍ଲିଟ୍। ପୁରା ଡିନର୍ ଅଲରେଡ଼ି ରେଡ଼ି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ମୋ ଦୈନନ୍ଦିନ ଜୀବନରୁ ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିହେବ, ମୋ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ପୁଣି ଆଗକୁ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।